ଏଠି ପ୍ରତିଟି ମଣିଷ ଉପରେ କେବେ ବି ଆପଣ ଭରସା କରନ୍ତୁ ନାହିଁ, କାହିଁକି ନା ଏଠି ପ୍ରତିଟି ମଣିଷ ଆରମ୍ଭରେ କିଛି ଅଲଗା ହୋଇଥାଏ ଆଉ ପରେ କିଛି ଅଲଗା ହୋଇଥାଏ। ଏ ଦୁନିଆରେ ଥିବା କୌଣସି ବି ମଣିଷ କେବେ ଶକ୍ତ ହୃଦୟ ନେଇ ଜନ୍ମ ହୁଏ ନାହିଁ ଆଜ୍ଞା। ଏ ଦୁନିଆରେ ଆଉ ତା ଜୀବନରେ ଘଟିଥିବା କିଛିଟା ଘଟଣା ସେ ମଣିଷକୁ ଶକ୍ତ ହେବା ପାଇଁ ବାଧ୍ୟ କରିଦିଏ। କେବେ ବି ନିଜର ପିତାମାତାଙ୍କୁ ଆପଣ ଅଣଦେଖା କରିବେ ନାହିଁ ଆଜ୍ଞା, କାହିଁକି ନା କଥାରେ ଅଛି, ଯେମିତିକା ଗଛ ଲଗେଇବ ସେମିତିକା ଫଳ ପାଇବ। ଏ ବିଧିର ବିଧାନ, ୟାକୁ ଆପଣ କେବେ ବି ବଦଳେଇ ପାରିବେନି। ନିଜ ପିତାମାତାଙ୍କୁ ଅପମାନ ଦଉଥିବା ମଣିଷମାନେ ଶୁଣ, ସ୍ୱୟଂ ଭଗବାନ ବି ଯାହାକୁ ପ୍ରଣାମ କରନ୍ତି, ତାଙ୍କ ସହ ଆପଣ ଏମିତି କେମିତି ଅବା କରିପାରନ୍ତି? ଏଠି ସମସ୍ତ ଜିନିଷ ହୁଏତ ଗୁଗଲରେ ଆପଣଙ୍କୁ ମିଳିଯାଇପାରେ, କିନ୍ତୁ ମନର ଶାନ୍ତି ପାଇଁ ଆପଣଙ୍କୁ ସବୁବେଳେ ଧର୍ମ ପଥରେ ହିଁ ଚାଲିବା ପାଇଁ ହେବ। ଏ ଜୀବନ ରୂପକ ରାସ୍ତାରେ ଆପଣ ସେ ପର୍ଯ୍ୟନ୍ତ କେବେ ବି ହାରିପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନୋବଳ ସୁଦୃଢ଼ ଅଛି। ଥରେ ଯଦି ମନୋବଳ ଭାଙ୍ଗିଗଲା, ତେବେ ଆପଣ କେବେ ବି ଜିତିପାରିବେ ନାହିଁ। ପ୍ରତିଟି ମଣିଷର ଧୈର୍ଯ୍ୟ ଏମିତିକା ଗୋଟେ ଶକ୍ତି, ଯାହାକି ମଣିଷକୁ ଦିନେ ବହୁତ ଆଗକୁ ନେଇଯାଏ। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଶକ୍ତିର ଅଭାବ ନାହିଁ, ତେବେ ଦିନେ ଆପଣ ରାଜା ହେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏଠି କେବେ ବି କୌଣସି ମଣିଷ ଉପରେ ଆପଣ ନିଜର ଆଖି ବନ୍ଦ କରି ବିଶ୍ୱାସ କରିଦେବେନି ଆଜ୍ଞା, କାହିଁକି ନା ଏଠି ସମୟକୁ ବଦଳିବାକୁ କେବେ ସମୟ ଲାଗେ ନାହିଁ। ଯଦି ଆଜି ଆପଣଙ୍କ ସମୟ ଖରାପ ଅଛି, ତେବେ କାଲି ଆପଣଙ୍କ ସମୟ ଭଲ ହେବ। କେବଳ ଆପଣ ବିଶ୍ୱାସର ସହ ଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଭଲ ଦିନର ଆବିର୍ଭାବ ମଧ୍ୟ ଅବଶ୍ୟ ହେବ। ଟଙ୍କା ପଇସା ତଳକୁ ଖସିଯାଏ, ସେ କଥା ମୁଁ ଅବଶ୍ୟ ଜାଣିଛି, କିନ୍ତୁ ଟଙ୍କା ପଇସା କେବେ ଏତେଟା ତଳକୁ ଖସିଯାଏନି ବନ୍ଧୁ, ଯେତିକି ଏ ମଣିଷଟି ଖସିଯାଏ ଟଙ୍କା ପଇସା ପାଇଁ। ସମୟ ବଦଳିବା ପାଇଁ କେବେ ସମୟ ଲାଗେ ନାହିଁ। ସେଥିପାଇଁ ଭଲ ସମୟରେ ଆପଣ ଏତେଟା ବି ଉତ୍ସାହ କରନ୍ତୁ ନାହିଁ। ଆଉ ଗୋଟିଏ ଜିନିଷ ଆଜ୍ଞା ଜୀବନରେ ମନେ ରଖିଥିବେ, ଅତି ଆପଣାର ଲୋକଙ୍କୁ କେବେ ଭୁଲିବେ ନାହିଁ। ଯେତେବେଳେ ମଣିଷର ଦୁଃଖର ସମୟ ଚାଲିଥାଏ, ସେତେବେଳେ ମଣିଷଟି ତା ଜୀବନରେ ଏକା ରହିଥାଏ। ଆଉ ସେ ମଣିଷର ଜୀବନରେ ସୁଖର ପ୍ରବେଶ ହେଲା ପରେ ବହୁତ ସମ୍ପର୍କୀୟ କେଜାଣି କୁଆଡ଼ୁ ଆସିଯାଆନ୍ତି। କେବଳ ଏ କଥାଟି ମୁଁ କାହିଁକି ଭାବୁଛି କି କୌଣସି ମଣିଷକୁ ହୁଏତ ମୋ କଥା ଖରାପ ଲାଗୁଥିବ, ଲୋକେ ଏ କଥା କାହିଁକି ଭାବୁନାହାନ୍ତି କି ସେମାନଙ୍କ କଥା ବି ହୁଏତ ମୋତେ ଖରାପ ଲାଗୁଥିବ। ଯେତେବେଳେ ଏ ଦୁନିଆର ଲୋକେ ଆପଣଙ୍କ ବିଷୟରେ କିଛି ଭଲ ଶୁଣନ୍ତି, ସେତେବେଳେ ଏମାନେ ସନ୍ଦେହ କରିବା ଆରମ୍ଭ କରନ୍ତି। ଆଉ ଯେତେବେଳେ କିଛି ଖରାପ ଶୁଣନ୍ତି, ଏମାନେ ତୁରନ୍ତ ବିଶ୍ୱାସ କରିନିଅନ୍ତି। ବା ବାହାରେ ସମାଜ ଆଉ ବା ବାହାରେ ସମାଜର ଲୋକେ। ଯେତେବେଳେ ଆପଣଙ୍କର କଥା କୌଣସି ମଣିଷ ଆପଣଙ୍କ ସହ କମ୍ କରିବା ପାଇଁ ଲାଗେ, ସେତେବେଳେ ଆପଣ ବୁଝିଯିବେ ଆଜ୍ଞା, କୌଣସି ଅନ୍ୟ ମଣିଷ ସହ ତା କଥା ବଢ଼ିବାରେ ଲାଗିଛି। ଆପଣ କେବଳ ସେ ମଣିଷର ସେତିକି ହିଁ ହୋଇ ରୁହନ୍ତୁ, ଯେତିକି ସେ ମଣିଷ ଆପଣଙ୍କର। ଯଦି ଆପଣ ଆବଶ୍ୟକତା ଠାରୁ ଅଧିକ ଭଲ ହେବାକୁ ଚେଷ୍ଟା କରିବେ, ତେବେ ଆପଣ ଆବଶ୍ୟକତା ଠାରୁ ଅଧିକ କଷ୍ଟ ମଧ୍ୟ ପାଇବେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ ଆଜ୍ଞା, ମୁଁ ବହୁତ ଜାଗାରେ ଏମିତି ଦେଖିଛି, ଯେଉଁ ଲୋକମାନେ ନିଜ ହୃଦୟର କଥାଟି କେବେ କହିପାରନ୍ତି ନାହିଁ, ସେଇ ଲୋକମାନେ ସବୁବେଳେ କାନ୍ଦି ଦେଇଥାନ୍ତି। ନିଜ ଜୀବନର ସଫଳତା ପାଇବାକୁ ଥିବା ରାସ୍ତାରେ ଆପଣ ଧକ୍କା ଖାଇ ତଳେ ପଡ଼ିଯାଆନ୍ତୁ, କିଛି କଥା ନାହିଁ, କିନ୍ତୁ ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କେବେ ବି କୌଣସି ମଣିଷର ନଜରରେ ଆପଣ ତଳକୁ ଖସିଯିବେନି। ଯେତେବେଳେ କୌଣସି ମଣିଷଟିର ପରିସ୍ଥିତି ଖରାପ ଥାଏ, ସେତେବେଳେ କେହି ବି ସେ ମଣିଷ ପାଖକୁ ଆସନ୍ତି ନାହିଁ। ଆଉ ଯେତେବେଳେ ସେ ମଣିଷର ପରିସ୍ଥିତି ସମ୍ପୂର୍ଣ୍ଣ ହୋଇଯାଏ, ଟଙ୍କା ପଇସାରେ ଘର ଭରିଯାଏ, ସେତେବେଳେ କୁଆଡ଼ୁ କୁଆଡ଼ୁ ବହୁତ ଭଲ ଲୋକ ଆସିଯାଆନ୍ତି। କେବେ ବି କୌଣସି ମଣିଷ ଠାରୁ ପ୍ରତିଶୋଧ ନେବାରେ କୌଣସି ବି ମଜା ନାହିଁ ଆଜ୍ଞା। ସବୁଠାରୁ ତ ଭଲ ଏହା ହେବ କି ଆପଣ ସେ ମଣିଷକୁ କ୍ଷମା କରିଦିଅନ୍ତୁ ଆଉ ତା ଜୀବନରୁ ବାହାରି ଯାଆନ୍ତୁ। ସେଇ ଲୋକଠାରୁ ଆପଣ ସବୁବେଳେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ ଲୋକ ପାଖରେ ରହିଲା ପରେ ଆପଣଙ୍କୁ କେବେ ତା ପାଖରେ ରହିବାର ମୂଲ୍ୟ ଜଣାପଡ଼େ ନାହିଁ। ଆଜିକାଲିର ଦୁନିଆରେ ମଣିଷର ମନ ଓ ହୃଦୟ ଦେଖି ନୁହଁ ଆଜ୍ଞା, ବରଂ ମଣିଷର ବ୍ୟାଙ୍କ ବାଲାନ୍ସ ଆଉ ଘରଦ୍ୱାର ଦେଖି ସମସ୍ତେ ପସନ୍ଦ କରନ୍ତି। ଆପଣଙ୍କ ଜୀବନରେ ଆପଣଙ୍କୁ ହଜାରେ ଲୋକ ତ ଏଠି ଡାକିବେ ଆଜ୍ଞା, କିନ୍ତୁ ଆପଣ କେବଳ ସେ ଜାଗାରେ ହିଁ ବସନ୍ତୁ ଯେଉଁ ଜାଗାରେ ବସିବାକୁ ଆପଣଙ୍କର ମନ କରୁଥିବ। ସମ୍ପର୍କୀୟମାନଙ୍କର ଆଉ ନିଜ ଲୋକଙ୍କର ବଦଳି ଯିବାକୁ ନେଇ ଆପଣ ମନ ଦୁଃଖ କରୁଛନ୍ତି ଆଜ୍ଞା, ସମୟ ଆପଣଙ୍କର ଚେହେରାକୁ ବି ତ ବଦଳେଇ ଦିଏ। ଏକଥା ବୁଝିବାରେ ମଣିଷଟାକୁ ତ ସମ୍ପୂର୍ଣ୍ଣ ଜୀବନ ଲାଗିଗଲା କି ନିର୍ଦ୍ଦୋଷ ହବା ବି ଆଜିକାଲିର ସମୟରେ ଗୋଟେ ଦୋଷ ହୋଇଥାଏ। ଏକଥା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ଆଜ୍ଞା, ଏମିତି କୌଣସି ଭୁଲରେ ଆପଣ ପଡ଼ିଗଲେ କି ଆପଣ ଯେତେ ଭଲ ହେଲେ ସେତେ ଏ ଦୁନିଆର ଲୋକେ ଆପଣଙ୍କୁ ଖରାପ ଭାବିଲେ କି? କେବଳ ଦୂରରେ ରହିବା ଦ୍ୱାରା ହିଁ ତ ଆପଣ କୌଣସି ସମ୍ପର୍କର ସୁନ୍ଦରତାକୁ ପରଖି ପାରିବେ। ପାଖରେ ଥିବା ସମସ୍ତ ଲୋକେ ତ କେବଳ ନିସ୍ୱାର୍ଥପର ଭଳି ବ୍ୟବହାର କରନ୍ତି। ଆପଣ ସବୁବେଳେ ଲୋକଙ୍କୁ ଏଥିପାଇଁ ଖରାପ ଲାଗନ୍ତିନି ଆଜ୍ଞା କି ପ୍ରକୃତରେ ଆପଣ ଖରାପ ବୋଲି। ବେଳେବେଳେ ଆପଣଙ୍କର ଆବଶ୍ୟକତା ଠାରୁ ଅଧିକ ଭଲ ହେବା ଲୋକଙ୍କୁ ଶାନ୍ତିରେ ରହିବାକୁ ଦିଏନି। ଦିନ ଥିଲା ଓ ସମୟ ଥିଲା, ଯେଉଁ ସମୟରେ ଜଣେ ଅନ୍ୟ ଜଣଙ୍କ ପାଦରୁ କଣ୍ଟା ବାହାର କରୁଥିଲେ, କିନ୍ତୁ ଆଜିକାଲିର ସମୟରେ ଜଣେ ଅନ୍ୟ ଜଣଙ୍କ ରାସ୍ତାରେ କଣ୍ଟା ହିଁ ବିଛେଇ ଦେଉଛି। ଏଇଟା କେବଳ ମୋ ଜୀବନରେ ନୁହଁ ଆଜ୍ଞା, ପ୍ରତିଟି ମଣିଷର ଜୀବନରେ ହୋଇଥାଏ। ଆପଣଙ୍କ ଜୀବନରେ କିଛିଟା ଲୋକ ଏମିତି ବି ଥିବେ, ଯେଉଁ ଲୋକଙ୍କ କମି କୌଣସି ଲୋକ ବି କେବେ ପୂରା କରିପାରିବନି। ଯଦି ଆପଣଙ୍କ ପାଖରେ ଯାହା ସବୁ ଅଛି, ସେ ଜିନିଷକୁ ନେଇ ଆପଣ ଖୁସି ଅଟନ୍ତି, ଆପଣ ସନ୍ତୁଷ୍ଟ ଅଟନ୍ତି, ତେବେ ବୁଝିଯିବେ ଆଜ୍ଞା, ଏ ଦୁନିଆର ସବୁଠାରୁ ଧନୀ ମଣିଷଟି ଆପଣ। ପ୍ରତିଟି ମଣିଷକୁ ନିଜେ କରିଥିବା ଭୁଲର ଦଣ୍ଡ ହୁଏତ ତୁରନ୍ତ ନ ମିଳେ, କିନ୍ତୁ ସମୟ ସହ ସେ ମଣିଷକୁ ଦିନେ ନା ଦିନେ ଅବଶ୍ୟ ମିଳେ। ଯଦି କେବେ ବି କୌଣସି ମଣିଷ ଆପଣଙ୍କୁ ନିଜ ଦୁଃଖ କଷ୍ଟ କହେ, ତେବେ ଧ୍ୟାନର ସହ ଶୁଣିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ଆପଣ କେବଳ ଶୁଣୁଛନ୍ତି, କିନ୍ତୁ ସେ ମଣିଷଟି ଅଙ୍ଗେ ଲିଭେଇଛି। ଯଦି ଆପଣଙ୍କର ମନ ସନ୍ତୋଷ ଅଛି, ତେବେ ଆପଣ ଗରିବ ହୋଇ ବି ଧନୀ ହୋଇଯିବେ। ଆଉ ଯଦି ଆପଣଙ୍କର ମନ ଅସନ୍ତୋଷ ରହିଛି, ତେବେ ଆପଣ ଧନୀ ହୋଇଥାଇ ବି ଗରିବ ହୋଇଯିବେ। ଯଦି ଆପଣ ନିଜ ଜୀବନରେ ଅସଫଳ ହେଲେ, ତେବେ କୌଣସି କଥାର ଚିନ୍ତା ନାହିଁ ଆଜ୍ଞା, କିନ୍ତୁ ପୁଣି ଥରେ ସଫଳତା ପାଇବା ପାଇଁ ଚେଷ୍ଟା ନ କରିବା ସବୁଠୁ ବଡ଼ ପାଗଳାମି ହେବ। ଏ ଜୀବନକୁ ବୁଝିବା ବଡ଼ କଷ୍ଟଦାୟକ ପାଠ ହୋଇଥାଏ ଆଜ୍ଞା। କେଉଁ ମଣିଷ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ନିଜ ଲୋକଙ୍କ ଠାରୁ ଦୂରରେ ରହିଥାଏ ତ କେଉଁ ମଣିଷ ନିଜ ଲୋକଙ୍କ ପାଖରେ ରହିବା ପାଇଁ ନିଜ ସ୍ୱପ୍ନଠୁ ଦୂରରେ ରହିଥାଏ। କେବେ ବି କୌଣସି ମଣିଷର ଅପେକ୍ଷାର ଆପଣ ପରୀକ୍ଷା ନିଅନ୍ତୁ ନାହିଁ ଆଜ୍ଞା। ଏମିତି କରୁଥିବା ଲୋକଙ୍କୁ ମୁଁ ସବୁବେଳେ ପସ୍ତେଇବାର ଦେଖିଛି। ଯଦି ଆପଣ ନିଜ ଜୀବନ ବିତେଇବା ପାଇଁ ଚାହାନ୍ତି, ତେବେ ଜୀବନ କେବଳ ସେହି ଲୋକଙ୍କ ସହ ବିତାନ୍ତୁ ଯେଉଁ ଲୋକଙ୍କ ପାଖରେ ଆପଣ ଖୁସିରେ ରହୁଥିବେ। ଏମିତି ସେମିତି ଲୋକଙ୍କ ସହ ଜୀବନ ବିତେଇ କେବେ ଦୁଃଖକୁ ନିଜ ଆଡ଼କୁ ଟାଣି ଆଣନ୍ତୁ ନାହିଁ। କେବେ ବି କାହାକୁ ଏତେଟା ଆପଣ ଚାହିଁବେ ନାହିଁ ଯେମିତି ତାକୁ ଭୁଲି ପାରିବେ ନାହିଁ। ଆପଣଙ୍କର ପ୍ରଶ୍ୱାସ ନିଶ୍ୱାସ ହେଉ କିମ୍ବା ଆପଣଙ୍କର ଜୀବନ ସାଥୀ ହେଉ କିମ୍ବା ଆପଣଙ୍କର ଜୀବନ ହେଉ, ଏଠି ସମସ୍ତେ ଧୋକେବାଜ। କେବଳ ଆପଣ ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ମୋ କଥା ଉପରେ ବିଶ୍ୱାସ କରନ୍ତୁ, ଏ ଲୋକେ ଯେତେବେଳେ ଆପଣଙ୍କୁ ହରେଇବେ, ସେତେବେଳେ ବହୁତ କାନ୍ଦିବେ।
ଯେଉଁ ମଣିଷ ପ୍ରକୃତରେ ବୁଝିବାର ଶକ୍ତି ରଖୁଥାଏ, ସେ ମଣିଷ ନିଜର ମାଇଣ୍ଡର ବ୍ୟବହାର କରେ, ଆଉ ଯେଉଁ ମଣିଷ ବୁଝିବାର ଶକ୍ତି ରଖୁନଥାଏ, ସେ କେବଳ କଥା କହୁଥାଏ। କେବେ ବି ଏମିତିକା ଆଶା ଭରସା ରଖନ୍ତୁ ନାହିଁ କି କେଉଁ ମଣିଷ ଆପଣଙ୍କୁ ଉଠେଇ ନେବ। କେବେ ବି ଏମିତିକା ବିଶ୍ୱାସ ରଖନ୍ତୁ ନାହିଁ, ଆପଣ ବୁଡ଼ିଗଲେ କେଉଁ ମଣିଷ ଆପଣଙ୍କୁ ବଞ୍ଚେଇ ଦେବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥା ପଦେ କହିବି ଆଜ୍ଞା। ଯଦି ଆପଣ କେବେ ବି କୌଣସି ଖରାପ ପରିସ୍ଥିତିରେ ପଡ଼ିଯାଆନ୍ତି, ତେବେ ଏ ଦୁନିଆର ଲୋକେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, ବରଂ ଆପଣଙ୍କ ପରିସ୍ଥିତିର ଏମାନେ ମଜା ଲୁଟିବେ। ଆପଣ କେତେ ବି ନିଜ ହୃଦୟର ସହ ସମ୍ପର୍କକୁ ଲିଭେଇବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କିନ୍ତୁ ବଦଳିବାକୁ ଚାହୁଁଥିବା ଲୋକ ଦିନେ ବଦଳି ହିଁ ଯିବ। ଅଧିକ ଧ୍ୟାନ ଆପଣ କେବଳ ସେ ଜିନିଷ ଉପରେ ଦିଅନ୍ତୁ ଯାହା ଆପଣଙ୍କ ପାଖରେ ଅଛି, ସେ ଜିନିଷ ଉପରେ ନୁହଁ ଯାହା ଆପଣଙ୍କ ପାଖରେ ନାହିଁ। ଏବେ ସମୟ ଥାଉ ଥାଉ ଆପଣ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଯଦି ଏମିତି ନ ହୁଏ, ତେବେ ଅନ୍ୟ କାହାର ସ୍ୱପ୍ନକୁ ପୂରା କରିବା ପାଇଁ ଦିନେ ଆପଣଙ୍କୁ ପରିଶ୍ରମ କରିବାକୁ ହେବ।